ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, 24 ଘଣ୍ଟାରେ ଦେଶରେ 2259 କରୋନା ସଂକ୍ରମିତ ଚିହ୍ନଟ ଓ 20 ମୃତ। ମେ 20 ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2259 ରହିଛି। ନୂଆ ସଂକ୍ରମିତକୁ ମିଶାଇ ଏପର୍ଯ୍ୟନ୍ତ ଦେଶରେ ମୋଟ 4,31,31,822 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ଆଜିର ନୂଆ କରୋନା ସଂକ୍ରମିତକୁ ମିଶାଇ ଏବେ ଦେଶରେ 15,044 ଜଣ ରୋଗୀ ସକ୍ରିୟ ରହିଛନ୍ତି। ସେହିପରି ଆଜି 2614 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 4,25,92,455 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଗ୍ରାମ୍ୟ ସରକାର ଲକ୍ଷ୍ୟରେ ନବୀନ। ଏଣିକି ପଞ୍ଚାୟତରେ ମିଳିବ ବ୍ଲକର ସବୁ ସୁବିଧା। ପ୍ରତି ପଞ୍ଚାୟତରେ ରହିବେ ଅନ୍ୟୁନ 4 କର୍ମଚାରୀ। ଗାଁରେ ରହିଛି ଭାରତର ଆତ୍ମା। ମହାତ୍ମା ଗାନ୍ଧୀ ଏଇଥିପାଇଁ ଗ୍ରାମ୍ୟ ସ୍ୱରାଜର ପରିକଳ୍ପନା କରିଥିଲେ। ଗାଁରେ ରହିଥିବା ସମାଜର ଶେଷତମ ସାଧାରଣ ଲୋକଟି ଯେପରି ହାତ ପାହାନ୍ତାରେ ସମସ୍ତ ସୁବିଧା ପାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା, ଏକ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଗ୍ରାମବହୁଳ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ପଥରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପଞ୍ଚାୟତ କାର୍ଯ୍ୟାଳୟଟି ଗାଁର ସାଧାରଣ ଲୋକ ପାଇଁ ସଚିବାଳୟ ପରି। ତେଣୁ ସେହିଠାରେ ତା'ର ସମସ୍ୟା ସମାଧାନ ନିମନ୍ତେ ରାଜ୍ୟ ସରକାର ଯୋଜନା କରିଛନ୍ତି। ସମାଜର ଶେଷତମ ବର୍ଗର ସବୁଠୁ ଶେଷରେ ଥିବା ମଣିଷଟି ପାଇଁ କାର୍ଯ୍ୟ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଓ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ବର୍ଷକ ମଧ୍ୟରେ ରାଜ୍ୟ ସରକାର ଯେତେ ସବୁ ପଦକ୍ଷେପ ନେଉଛନ୍ତି, ସେଥିରୁ ଅଧିକାଂଶ ନିଷ୍ପତ୍ତି ଗ୍ରାମକୈନ୍ଦ୍ରିକ ଥିବା ଦେଖାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଘରୁ ବାହାରିବା ପୂର୍ବରୁ ଯାଞ୍ଚ କରନ୍ତୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ଜାଣନ୍ତୁ ମେଟ୍ରୋ ସହରରେ କିଭଳି ରହିଛି ଦର। ଆଜି କ୍ରମାଗତ 44ତମ ଦିନ ଯେତେବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଆଜିର ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି, ଯେଉଁଥିରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସକାଳ 6ଟାରେ ଇନ୍ଧନର ନୂତନ ମୂଲ୍ୟ ପ୍ରକାଶ କରିଛନ୍ତି। ଯଦିଓ ଆଜି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ଆସନ୍ତୁ ଦେଖିବା, ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 105.41 ଟଙ୍କା ଏବଂ ଡିଜେଲର ଲିଟର ପିଛା 96.67 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 120.51 ଟଙ୍କା ଏବଂ ଡିଜେଲ ଲିଟର ପିଛା 104.67 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 110.85 ଟଙ୍କା ଏବଂ ଡିଜେଲର ଲିଟର ପିଛା 100.94 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ସବୁ ବ୍ଲକରେ ମିଳିବ ସ୍ୱତନ୍ତ୍ର କୃଷି ପାଣିପାଗ ସେବା। ଖୁବ୍ ଶୀଘ୍ର ସବୁ ବ୍ଲକରେ ସ୍ୱତନ୍ତ୍ର କୃଷି ପାଣିପାଗ ସେବା ଚାଷୀ ପାଇଁ ସହାୟତା ହେବ ସୂଚନା। ଜଳବାୟୁ ପରିବର୍ତ୍ତନ କୃଷି କ୍ଷେତ୍ରକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ଆଗୁଆ ସୂଚନା ସହ ପରିବର୍ତ୍ତିତ ପାଣିପାଗରେ କ'ଣ ଚାଷ କରାଯିବ ଏବଂ ଚାଷୀମାନେ କ'ଣ ସତର୍କତା ଗ୍ରହଣ କରିବେ, ସେ ସମ୍ପର୍କରେ ପରାମର୍ଶ ଦେବାକୁ ରାଜ୍ୟର 10ଟି ଜିଲ୍ଲାରେ ଆଞ୍ଚଳିକ କୃଷି ପାଣିପାଗ ବିଜ୍ଞାନ କେନ୍ଦ୍ର ଖୋଲିଛି। ଆଇଏମ୍ଡି ଏବଂ ଭାରତ କୃଷି ଅନୁସନ୍ଧାନ ବିଭାଗ ପକ୍ଷରୁ ଏହି କେନ୍ଦ୍ର ସବୁ ଚାଲୁଥିବା ବେଳେ ଆଗକୁ ସମସ୍ତ ଜିଲ୍ଲାରେ ଏହି କେନ୍ଦ୍ର ଖୋଲାଯିବ। ବ୍ଲକ ସ୍ତରରେ ପାଣିପାଗ ଅନୁକୂଳ ଚାଷ ଓ ଅନ୍ୟାନ୍ୟ କୃଷି ସମ୍ପର୍କିତ ସୂଚନା ବ୍ଲକ ସ୍ତରରେ ପ୍ରଦାନ କରାଯିବ। ନୂତନ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ଜିଲ୍ଲା କୃଷି ପାଣିପାଗ ବିଜ୍ଞାନ କେନ୍ଦ୍ର ଚାଷୀମାନଙ୍କୁ ଆଗୁଆ ନିଜ ବ୍ଲକର ପାଣିପାଗ ପୂର୍ବାନୁମାନ କରି ସୂଚନା ପ୍ରଦାନ କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ରାସନ କାର୍ଡ଼ରେ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଫେରାଇବା ପାଇଁ ନୋଟିସ୍। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ୟୁପି, ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯାନ ଚଲାଇଛି। ଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ଏମିତି ଲୋକଙ୍କୁ ଚେତାବନୀ ଦେଇ ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ କୁହାଯାଇଥିଲା। ୟୁପିର ସମସ୍ତ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ମେ 30 ସୁଦ୍ଧା ରାସନ କାର୍ଡ଼ ସରେଣ୍ଡର କରିବାର ଚେତାବନୀ ଦେଇଥିଲେ। ଏହି ଅଭିଯାନ ପରେ ବରେଲି, ଲଲିତପୁର, ଜାଲୌନ, ଲକ୍ଷ୍ମୀପୁର, ଗାଜିଆବାଦ ଏବଂ ବରେଲି ଆଦି ଜିଲ୍ଲାରେ ପ୍ରତିଦିନ ହଜାର ହଜାର ଅଯୋଗ୍ୟ ହିତାଧିକାରୀ ପହଞ୍ଚି ନିଜ ରାସନ କାର୍ଡ଼ ସରେଣ୍ଡର କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଜାଣନ୍ତୁ ଆପଣଙ୍କ ସହରରେ ଥିବା ଆଜିର 22 ଓ 24 କ୍ୟାରେଟ୍ ସୁନାର ଦାମ କେତେ ରହିଛି। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 46,300 ଟଙ୍କା ଓ 50,510 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହା ଯଥାକ୍ରମେ 46,300 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଶକ୍ତି ବଢ଼ାଇଲା ମିଶନ ଶକ୍ତି। ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବିଜେଡ଼ିର ଶକ୍ତି ହୋଇ ରହିଆସିଛି। ବିଜେଡ଼ି ନିର୍ବାଚନ ଜିତିବା ପଛରେ ମହିଳାଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଭର କରିଥିବା କୁହାଯାଏ। ଏହିପରି ପରିସ୍ଥିତିରେ ଆଗାମୀ 5 ବର୍ଷ ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 5000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ। ଏନେଇ ରାଜ୍ୟ ସରକାର ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ତେବେ ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କର ମହିଳା କଥା ମନେପଡ଼େ। ବିଜେଡ଼ି ଫୋକସରେ ମହିଳା। ମହିଳା ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିବା, ମିଶନ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ ସରକାର ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ପୋଷ୍ଟ ଅଫିସ ଖାତାଧାରୀଙ୍କ ପାଇଁ ଖୁସି ଖବର, ଆରମ୍ଭ ହେଲା ଏହି ବଡ଼ ସୁବିଧା। ଯଦି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପୋଷ୍ଟ ଅଫିସରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଏଣିକି ଆକାଉଣ୍ଟଧାରୀ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର କରିପାରିବେ। ବିଭାଗ ତରଫରୁ 17 ମେରେ ଜାରି ସର୍କୁଲାରରେ କୁହାଯାଇଛି କି ପୋଷ୍ଟ ଅଫିସ ତରଫରୁ ଏନ୍ଇଏଫ୍ଟି ଓ ଆରଟିଜିଏସ୍ ସୁବିଧା ଆରମ୍ଭ କରାଯାଇଛି। ସର୍କୁଲାର ଅନୁସାରେ ମେ 18ରୁ ଏନ୍ଇଏଫ୍ଟି ସୁବିଧା ଆରମ୍ଭ କରାଯାଇ। ସେହିଭଳି ଆରଟିଜିଏସ୍ ସୁବିଧା ମେ 31 ତାରିଖରେ ଆରମ୍ଭ ହେବ। ଅର୍ଥାତ୍ ଏବେ ପୋଷ୍ଟ ଅଫିସରେ ଗ୍ରାହକଙ୍କୁ ପଇସା ପଠାଇବା ପୂର୍ବରୁ ଅପେକ୍ଷା ଅଧିକ ସହଜ ହୋଇଯିବ। ସର୍କୁଲାରରେ ମଧ୍ୟ କୁହାଯାଇଛି କି ଆରଟିଜିଏସ୍ରେ ସୁବିଧାକୁ ନେଇ ଏବେ ପରୀକ୍ଷଣ ଚାଲିଛି। ଆଶା କରାଯାଇଛି, ଏହି ସୁବିଧା ମେ 31 ସୁଦ୍ଧା ଆରମ୍ଭ ହୋଇଯିବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ସାବିତ୍ରୀ ଅମାବାସ୍ୟା ପାଇଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ଆସନ୍ତା ମେ 30 ତାରିଖ ସୋମବାର ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସମଗ୍ର ଡିଗ୍ରୀ କଲେଜ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଏନେଇ ଚିଠି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ରୂପ ନେବ। 22 ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ସମ୍ଭାବନା। ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚ ଯାଏଁ ବ୍ୟାପିଥିବା ବେଳେ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏହିପରି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, 5G ଆସିଲେ ଦ୍ରୁତ ହେବ ଇଣ୍ଟରନେଟ୍ର ସେବା, ଶୀଘ୍ର ହୋଇପାରିବ ଅପଲୋଡ଼ ଓ ଡାଉନଲୋଡ଼। ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ପାଦ ଆଗେଇଲା ଭାରତ। ଦେଶରେ 5Gର ହେଲା ସଫଳ ପରୀକ୍ଷା। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମାଡ୍ରାସରେ ଏହି ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଦେଶୀ କୌଶଳ ଓ ପ୍ରଯୁକ୍ତିର ଏହାର ଡିଜାଇନ୍ କରାଯାଇଛି। ନିଜେ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ଏହାର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ତ୍ୱରାନ୍ୱିତ ହେବ। ଭିଡ଼ିଓ ଡାଉନଲୋଡ଼ ଖୁବ୍ ଶୀଘ୍ର ହୋଇପାରିବ। ତା ସହିତ କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ଜଳସେଚନ ନିୟନ୍ତ୍ରଣ ଓ ଶକ୍ତି ପରିଚାଳନାରେ ମଧ୍ୟ ଏହା କାମରେ ଆସିବ। ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gର ବ୍ୟବହାର କରାଯାଇପାରିବ। ଏଥିପାଇଁ ଜିଓ ଓ ଏୟାରଟେଲ୍ ଏନେଇ କାମ ଆଗକୁ ବଢ଼ାଉଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି, କୃଷିମନ୍ତ୍ରୀ କଲେ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ଏହାର ସୂଚନା ଦେଇଥିଲେ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ବା ଚାଲିଲା ଯୁଦ୍ଧ। ପୂର୍ବ ୟୁକ୍ରେନରେ ରୁଷର ବଡ଼ ଧରଣର ଆକ୍ରମଣ, 12 ମୃତ, 40ରୁ ଅଧିକ ଆହତ। ୟୁକ୍ରେନ ବିରୋଧରେ ରୁଷରେ ପୁଣି ବଡ଼ ଧରଣର ଆକ୍ରମଣ ହୋଇଛି। ପୂର୍ବ ୟୁକ୍ରେନରେ ସେଭେରୋଦୋନେତ୍ସ୍କରେ ଗୋଳାବର୍ଷଣ ଯୋଗୁଁ 12 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 40 ଜଣ। ଏହାସହ ଦୋନବାସରେ ରୁଷ ସୈନ୍ୟ ଅଗ୍ରସର ହୋଇଥିବା ସୂଚନା ମିଳିଛି। ଅନେକ ଜନବସତି ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ। ଶିଳ୍ପଭିତ୍ତିକ ସହର ଦୋନବାସକୁ ରୁଷ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲାଣି ବୋଲି ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ସେପଟେ ୟୁକ୍ରେନକୁ ଆଉ 40 ବିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛି ଆମେରିକା। ଏହି ପ୍ରସ୍ତାବକୁ ମଞ୍ଜୁର ଦେଇଛି ଆମେରିକା କଂଗ୍ରେସ। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ ଯୁଦ୍ଧ ଚାଲିବ ବୋଲି କହିଛି ପେଣ୍ଟାଗନ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଖାର୍କିଭକୁ ୟୁକ୍ରେନ ସୈନ୍ୟ ନିଜ କବଳକୁ ନେଇଛନ୍ତି।